ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ଆଉ ଆମେ ଲାଇଫ୍ ସାଇନ୍ସ ପଢ଼ୁଥିଲା, ଲାଇଫ୍ ସାଇନ୍ସର ଭିଡ଼ିଓ ମାନେ ନାଇଁ ଆସୁଥାଇ, କିଛି ଦିନ ତକ୍ ବ୍ରେକ୍ ଥିଲା, ଯେନ୍ଟାକି ମୁଇଁ କହିଥିଲି ଇଂଲିଶ କ୍ଲାସ୍ରେ, ଠିକ୍ ଅଛେ, ମୁଇଁ ଲୋକେସନ୍ ଚେଞ୍ଜ କରିଦେଇଥିଲି ବୋଲିକିରି। ବାକି ଆଜି ଆସିଯାଇଛେ ଲାଇଫ୍ ସାଇନ୍ସର କ୍ଲାସ୍। ଲାଇଫ୍ ସାଇନ୍ସ ମାନେ କାଣା? ଆମେ ଜୀବ ବିଜ୍ଞାନ ପଢ଼ୁଛୁ ମେଟ୍ରିକ୍ କ୍ଲାସ୍ର। ଆଉ ଯେନ୍ମାନେ ଭିଡ଼ିଓ ଦେଖିଥିଲେ ସେମାନଙ୍କୁ ମନେ ଥିବା କି ଜୀବ ବିଜ୍ଞାନରେ ଆମେ ପୋଷଣ ଚାପ୍ଟର ପଢ଼ୁଥିଲା, ଠିକ୍ ଅଛେ। ପୋଷଣ ଚାପ୍ଟରରେ ଆମେ କାଣା କାଣା ଏବେ ତକ୍ ପଢ଼ି ସାରିଛୁ? ଖାଦ୍ୟ କାହାକେ କହେସନ୍ ଆମେ ପଢ଼ି ସାରିଛୁ, ସରି, ପହିଲା ତ ପୋଷଣ କାହାକେ କହେସନ୍ ସେଟା ଆମେ ପଢ଼ି ସାରିଛୁ। ତାପରେ ପୋଷଣରେ ଆଉ କାଣା କାଣା ପଢ଼ିଥିଲା ଆମେ? ଖାଦ୍ୟ କେତେ ପ୍ରକାର, କେନ୍ତା କେନ୍ତା ଖାଦ୍ୟ ଆମେ ଖାଇବାର କଥା, ଆମର ବଡ଼ି ଲାଗି କେନ୍ କେନ୍ ଖାଦ୍ୟ ଭଲ୍ ହେ। ତାପରେ ଆମେ ଆଉ କାଣା ପଢ଼ିଥିଲା କି ପୋଷଣ କେତେ ପ୍ରକାର ସେଟା ବି ଆମେ ପଢ଼ିଥିଲା, ଠିକ୍ ଅଛେ। ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ପରଭୋଜୀ ପୋଷଣକେ ଫେର୍ ଆମେ ଚାର ପ୍ରକାରରେ ଡିଭାଇଡ଼ କରସୁଁ। ତ ସେସବୁ ଆମେ ଅଲରେଡ଼ି ପଢ଼ି ସାରିଛୁ। ତ ମୁଇଁ ରିକ୍ୱେଷ୍ଟ କରମି, ଯେନ୍ମାନେ ଭିଡ଼ିଓଟା ନାଇଁ ଦେଖି ପହିଲା ସେ ଭିଡ଼ିଓଟେ ଦେଖିକିରି ଆସୁନ୍। ତାରପରେ ଆଲୋକଶ୍ଳେଷଣ ମୁଇଁ ଲାଷ୍ଟ ଭିଡ଼ିଓରେ ବି ମୁଇଁ କହିଦେଇଥିଲି କି ଆଲୋକଶ୍ଳେଷଣ କାଣା ହେ, ମୁଇଁ ଓଭରଅଲ୍ ଆଇଡ଼ିଆ ଦେଇ ଦେଇଥିଲି। ତ ଆଜି ଆମେ ପଢ଼ମା ଆଲୋକଶ୍ଳେଷଣ, ଠିକ୍ ଅଛେ। ତ ଆଲୋକଶ୍ଳେଷଣ ଯେନ୍ଟା କାହାର ପାର୍ଟ ହେ? ପୋଷଣର ହିଁ ପାର୍ଟ ହେ। ଆମେ କାଁ କରି ଆଲୋକଶ୍ଳେଷଣକେ ପଢ଼ୁଛୁ? କାଁ କରି ବେଲେ ଆମେ ଜାଣିଛୁ ପୋଷଣରେ ଗୋଟେ ଟାଇପ୍ ଥିସି ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ କାଣା? ଯେନ୍ ପ୍ରାଣୀମାନେ ୟା ଫିର୍ ଯିଏ ନିଜର ଖାଦ୍ୟକେ ନିଜେ ବନେଇ ପାରସି, କାହାରିର ଉପରେ ଡିପେଣ୍ଡ ନାଇଁ କରେ, ନିର୍ଭର ନାଇଁ କରେ, ସେଟାକେ ଆମେ କହେମା କି ସେ ସ୍ୱଭୋଜୀ ପୋଷଣ କରୁଛେ। ପୋଷଣର ଇଂଲିଶ କାଣା? ନ୍ୟୁଟ୍ରିସନ୍। ଜାଣିଥିବାର କଥା। ତ ପୋଷଣ ଇଂଲିଶ କାଣା? ନ୍ୟୁଟ୍ରିସନ୍। ତ ଆମେ ସେଟାକେ ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ କହେସୁଁ ଇଂଲିଶରେ। କାହାକେ? ସ୍ୱଭୋଜୀ ପୋଷଣକେ ଆମେ କହେସୁଁ ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍। ଅଟୋଟ୍ରପ୍ ମାନେ କାଣା? ଯିଏ ନିଜର ଖାଦ୍ୟ ନିଜେ ବନାଏ, ସ୍ୱଭୋଜୀ। ତ ସେନ୍ତା କିଏ ବନାସି? ଖାଲି ଉଦ୍ଭିଦ ଅଛେ। ଉଦ୍ଭିଦ ମାନେ କାଣା? ଗଛ। ଗଛ ମାନେ ନିଜର ଖାଦ୍ୟ ନିଜେ ବନାସନ୍। ମୁଇଁ ଲାଷ୍ଟ କ୍ଲାସ୍ରେ କହିଥିଲି, ସବୁ ବୁଝେଇ ଦେଇଛେ। ତ ଆଜି ଆମେ କାଣା ପଢ଼ମା? ଇଏ ଯେନ୍ ଗଛ ନିଜର ଖାଦ୍ୟ ନିଜେ ବନାସି, କେନ୍ ପ୍ରକ୍ରିୟାରେ ବନାସି? ମୁଁ କହିଥିଲି ଆଲୋକଶ୍ଳେଷଣ ବୋଲିକିରି ଗୋଟେ ପ୍ରକ୍ରିୟା ଅଛି, ଯାହାକି ଇଂଲିଶରେ ଫଟୋସିନ୍ଥେସିସ୍ କହେସନ୍। ଆର୍ ସେ ଫଟୋସିନ୍ଥେସିସ୍କେ ଆଜି ଆମେ ଭଲସେ ଟିକେ ପଢ଼ମା। ତ ଗୋଟେ କ୍ଲାସ୍ରେ, ଗୋଟେ ଭିଡ଼ିଓରେ ଏଇଟା ଖତମ ନାଇଁ ହେଇପାରେ। ତ ଆମେ କାଁ କର୍ମା, ଗୋଟେ ଦୁଇଟା ଭିଡ଼ିଓରେ ଫଟୋସିନ୍ଥେସିସ୍ ପୁରା ବୁଝମା। ତ ଏକ୍ସପ୍ଲେନ୍ ମୁଇଁ କର୍ମି ବହୁତ ଇଜିଲି, ଆଉ ମୁଇଁ ଆଶା କରୁଛେ କି ସମସ୍ତେ ବୁଝିପାରବ। ତ ମୁଇଁ ଟ୍ରାଏ କରିଛେ। ଦେଖ, ଆଲୋକଶ୍ଳେଷଣ ପ୍ରକ୍ରିୟା କାଣା, ଧୀରେ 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 ବୁଝାତେ ଗଲେ ବୁଝିଯିବ। ତ ସପୋଜ ଧରିଦିଅ ଯେନ୍ ଗଛ ମାନେ, ଯେତ୍କି ବି ଗଛ ଅଛନ୍, ସେ ଗଛମାନଙ୍କୁ ଫଲ୍ ଫଲସି, ଠିକ୍ ଅଛେ। ତ ଏଇଟା ମୁଇଁ ଗୋଟେ ଗଛ ଡ୍ର କରିଛେ ବୁଝାବାର୍ ଲାଗି, ଠିକ୍ ଅଛେ। ତ ଡ୍ରଇଂ ମୋର ହେତ୍କି ଭଲ୍ ନାଇନ, ମୁଇଁ ଫିର୍ ବି ତୁମର୍ ଲାଗି ଟ୍ରାଏ କରିଛେ କି ଧରିଦିଅ ଏଇଟା ଗୋଟେ ଗଛ ହେ, ଆର୍ ଏଇ ଗଛରେ ବହୁତ ସାରା ଫଲ୍ ଫଲୁଥିବା, ଠିକ୍ ଅଛେ। କିଛି ଗୋଟେ ଫଲ୍ ଫଲ୍ଲା ଭଳିଆ ଗଛ ହେଇଥିବା, ଧରିଦିଅ ଆମ୍ ଗଛ ଏଇଟା ନା ମ୍ୟାଙ୍ଗୋ ଟ୍ରି ହେ। ତ ଏଇ ଯେନ୍ ମ୍ୟାଙ୍ଗୋ ଆସୁଛେ, ମ୍ୟାଙ୍ଗୋ କାଣା? ଫ୍ରୁଟ୍ସ ହେ। ମ୍ୟାଙ୍ଗୋ ତ ଫଲ୍ ହେ, ଯେନ୍ଟାକି ଆମେ ଖାଉଛୁ, ଠିକ୍ ଅଛେ। ତ ସେ ମ୍ୟାଙ୍ଗୋ ଗୋଟେ କାଣା ହେଇଗଲା? ଖାଦ୍ୟ ହେଇଗଲା। ଏବେ ଇ ଯେନ୍ ମ୍ୟାଙ୍ଗୋ ଆସିଲା, ତାର୍ ଲାଗି ଗୋଟେ ପ୍ରକ୍ରିୟା ଅଛେ, ଆଲୋକଶ୍ଳେଷଣ ପ୍ରକ୍ରିୟା। ଗଛ ଆଲୋକଶ୍ଳେଷଣ ପ୍ରକ୍ରିୟା କେ ନେଇକିରି ହିଁ କାଣା ଆମ୍ ତାର୍ ମାନେ ବନାସି। ଅଟୋମେଟିକ୍ ନାଇଁ ହେଇଯାଏ ଆମ୍। ଆମ୍ ଯେନ୍ ହଉଛେ, କେନ୍ ଗଛେ ଆମ୍ ଆଇସି, କେନ୍ ଗଛେ ଇଥର ବହୁତ ଆମ୍ ଆଇଛେ ହୋ ବୋଲସନ୍ କି ନା ବୋଲସନ୍? ଇଥର ବହୁତ ଆମ୍ ଆଇଛେ, ବୁଝି ହଉଛେ? ତ କାହାର ବାହାର ଗୋଟେ ଯାଇଥିବେ, ଏଥର ବାରି ଇଥର ବହୁତ ଆମ୍ ଆଇଛେ ବୋଲସନ୍। ବେଲେ ସେ ଯେନ୍ ବହୁତ ଆମ୍ ଆସିଥିସି, ସେଟା କାଁ କରି ଆସି? ସେ ଗଛ ଆଲୋକଶ୍ଳେଷଣ ପ୍ରକ୍ରିୟା ବହୁତ ଭଲସେ କରିଥିସି, ସେଥିର୍ଲାଗି ସେ ବହୁତ ଖାଦ୍ୟ କାଣା ବନେଇ ପାରସି। ତ ଖାଦ୍ୟ ବନାସି କେନ୍ତି କରି ଗଛ? ମୁଇଁ ଇଟା ବି ମୁଇଁ କହିଦେଇଥିଲି କି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେସି, CO2। ଅଙ୍ଗାରକାମ୍ଳ ଗୋଟେ କାଣା ଗ୍ୟାସ୍ ହେ, ଠିକ୍ ଅଛେ। ତ ଅଙ୍ଗାରକାମ୍ଳ ଯେନ୍ ଯେତ୍କି ବି ବାୟୁମଣ୍ଡଳରେ, ଆମର୍ ବାୟୁମଣ୍ଡଳରେ ଯେନ୍ ଗ୍ୟାସେସ୍ ଅଛେ, ଅକ୍ସିଜେନ୍ ହେଇଗଲା, ମାନେ ଅମ୍ଳଜାନ ହେଇଗଲା, ଉଦଜାନ ହେଇଗଲା, ଅଙ୍ଗାରକାମ୍ଳ। ତ ଗଛର ଖାଦ୍ୟ ବନାବାର୍ ଲାଗି କାଁ ଅଙ୍ଗାରକାମ୍ଳ ଲାଗ୍ସି। ତାର କେମିଷ୍ଟ୍ରି, ସରି, ତାର ମାନେ ତାର କେମିକାଲ ନାମ କାଣା? CO2 ହେ। ଅଙ୍ଗାରକାମ୍ଳର ସଂକେତ ହଉଛେ CO2। ତ ଅଙ୍ଗାରକାମ୍ଳ ନେବା, ଆର୍ କାଣା ନେସି? ସନଲାଇଟ୍ ନେସି, ସନଲାଇଟ୍, ସୂର୍ଯ୍ୟ କିରଣ, ଠିକ୍ ଅଛେ। ସୂର୍ଯ୍ୟ କିରଣ ନେବା କାହାଠାନୁ? ସୂର୍ଯ୍ୟ ଠାନୁ ଲାଇଟ୍ ନେବା। ଆଉ ଅଙ୍ଗାରକାମ୍ଳ ନେବା କେନ୍ଠାନୁ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେବା। ଆଉ ତାର ଯେନ୍ ଚେର୍ ଲମିଥିସି ତଲକେ, ଗଛର ଯେନ୍ ଚେର୍ ଲମିଥିସି ତଲକେ, ବହୁତ ଦୂର ତକ ଯାଇଥିସି। କାଁ କରି ଯାଏସି? ଇ ୱାଟର ନେବା, ମାନେ ପାନି ନେବା, ଜଳ ନେବା ଆଉ ମିନେରାଲ୍ସ ନେବା। ମିନେରାଲ୍ସ ମାନେ କାଣା? ଖଣିଜ ଲବଣ ଓଡ଼ିଆରେ କହିଲେ, ଠିକ୍ ଅଛେ। ତ ପାଏନ୍ ଯେତ୍କି ବି ନେବାର୍ ଥିସି, ବର୍ଷାରୁ ତ ମିଲସି ତାହାକେ କିଛି ନା କିଛି, ବାକି ବର୍ଷା ମାସେ କେନ ବର୍ଷାରୁ ମିଲବା? ବାକି ମାସେ, ଖରା ମାସେ, ଶୀତ ମାସେ ବର୍ଷା ତ ନାଇଁ ହୁଏ ନା। ସେଥିର୍ଲାଗି ତାର୍ ଚେର୍ ମାନେ କାଣା ବହୁତ ତଲକେ ଯାଇଥିସି ଗଛର ଚେର୍ ମାନେ। ସେ ଚେର୍ ମାନେ କାଁଥିର୍ ଲାଗି ଥିସି? ପାଏନ୍ ଟାଣବାର୍ ଲାଗି। ବୁଝି ହଉଛେ? ଗଛକେ ବି ତ ପାଏନ୍ ଦରକାର ହେବ ଖାଇବା, ମତଲବ ତାର ଖାଇବାରଟା ବନାବାର୍ ଲାଗି। ତ ସେ ଚେର୍ ତାର ଚେର୍ ଠୁ ନେଇକିରି ପାଏନ୍ ଟାଣସି ଆର୍ ମିନେରାଲ୍ସ ବି ଟାଣସି, ଖଣିଜ ଲବଣ ବି ଟାଣସି, ଆଉ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ନେସି, ସନଲାଇଟ୍ ନେସି, ଆର୍ ତାର୍ କେନ ବନାସି ଖାଦ୍ୟ? ଯେନ୍ମାନେ ପଢ଼ିଛ 9 କ୍ଲାସ୍ରେ ବି ଏଇଟା ଥିଲା ମୋତେ ଲାଗୁଛେ। ତ ତାର୍ ପତ୍ରରେ ଖାଇବାରଟା ବନାସି। ସେଥିର୍ଲାଗି ଗଛର ପତ୍ରକେ ଆମେ କାଣା କହେସନ୍? ରନ୍ଧା ଘର କହେସନ୍। ଗଛର ରନ୍ଧା ଘର ବୋଇଲେ କେନ୍ଟା? ଗଛର ପତ୍ର। ଗଛର ପତ୍ରକେ ଆମେ କାଣା କହେମା? ରନ୍ଧା ଘର କହେମା। ତ ଆଜି ଆମେ ବୁଝମା ଇ ଯେନ୍ ପତ୍ରରେ ଖାଇବାରଟା ବନୁଛି। ଦେଖ, ଯଦି ଭଲସେ ଯଦି ବୁଝବାର୍କେ ଟ୍ରାଏ କରବ ୟା ଫିର୍ ଯଦି ଦିମାଗ ଲଗାବ କି କେନ୍ତା ହଉଛେ। ଦେଖ, ସନଲାଇଟ୍ ଆସୁଛେ, ସୂର୍ଯ୍ୟ କିରଣ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇଯାଉଛେ, ଜଳ ଆର୍ ମିନେରାଲ୍ସ। ଯଦି ଭାବ କି ଲାଇଟ୍ ଆସୁଛେ ଆଉ ବାୟୁ ନେଇଯାଉଛେ, ଅଙ୍ଗାରକାମ୍ଳ ନେଇଯାଉଛେ ଆର୍ ୱାଟର ଟିକେ ମିନେରାଲ୍ସ ଟିକେ ନେଇକିରି କାଣା ଆମ୍ ଏତ୍କି ଫଲେଇ ଦେସି କେଁ? ତାର ପତ୍ର ଥି କେନ୍ତିକି ରାନ୍ଧୁଛେ ଆମେ ଦେଖିପାରମା କେଁ? ସେ କେନ୍ ହିସାବରେ ରାନ୍ଧୁଛେ? ଆମର ମା ମାନେ ଯେନ୍ତା କିଚେନ୍ରେ ରାନ୍ଧସନ୍, ତ ଇ ପତ୍ରକେ ଯଦି ଆମେ କହେମା ଏଇଟା ଗୋଟେ କିଚେନ୍, ପତ୍ର କିଚେନ୍ ହେଇଗଲା। କାହାର କିଚେନ୍ ହେଇଗଲା? ଗଛର କିଚେନ୍ ହେଇଗଲା। ତ ଆମକୁ ଦିଶବା କେଁ? ଇନୁ ବି କିଏ ଗୋଟେ ତାର ମାଟେ ଥିବା କେଁ କି ରାନ୍ଧୁଥିବା କଢ଼େଇ, ତାପରେ ଡୁଆ ଏଟା ମାନେ ଗ୍ୟାସ୍ ଜଲେଇକି ରାନ୍ଧୁଥିବା କେଁ? ହେ ହିସାବେ ତାକରଟା ନାଇଁ ହୁଏ, ଏଇଟା ଅଲଗା ହିସାବେ ହେସି। ଠିକ୍ ଅଛେ, ବୁଝି ହଉଛେ? ପତରକେ ରନ୍ଧା ଘର କହେସନ୍ ସତେ, ବାକି କଢ଼େଇ ଡୁଆ ଧରିକିରି ସେ ନାଇଁ ରାନ୍ଧେ ପତର, ତାର ଅଲଗା ହିସାବରେ ରାନ୍ଧିସି। ସେ ପ୍ରକ୍ରିୟାକେ ଆମେ କହେସନ୍ ଫଟୋସିନ୍ଥେସିସ୍। ଫଟୋ ମାନେ କାଣା ହବ? ଫଟୋ ମାନେ ହଉଛେ ଲାଇଟ୍, ଆର୍ ଲାଇଟ୍ ମେକାନିଜିମ୍ ରେ ଖାଇବାରଟା ବନୁଛେ, ଲାଇଟ୍ର ପ୍ରେଜେନ୍ସରେ ଖାଇବାରଟା ବନୁଛେ, ସେଥିର୍ଲାଗି କହେସନ୍ ଫଟୋସିନ୍ଥେସିସ୍ ବି କହେସନ୍। ଠିକ୍ ଅଛେ? ତ ଆମେ ଡିଟେଲରେ ବୁଝମା କି ଇ ପତ୍ର ଭିତରେ କାଣା କାଣା ଅଛେ ଏନ୍ତା କି ସେ ରାନ୍ଧି ଦଉଛେ, ରାନ୍ଧି ତ ନାଇଁ ଦଉଛେ, ଫଲ୍ ବନେଇ ଦଉଛେ, ଖାଇବାରଟା ବନେଇ ଦଉଛେ, ସେଟା ଆମେ ଆଜି ବୁଝମା। ତାପରେ ଧୀରେ ଧୀରେ ନେକ୍ସଟ କ୍ଲାସ୍ରେ ଫିର୍ ଆଗକେ ଆମେ ବୁଝମା କି କେତେଟା ପ୍ରକ୍ରିୟା ଅଛେ ଆଉ କେନ୍ତି କେନ୍ତି କରି ଖାଇବାରଟା ବନସି। ଦେଖ, ଇ ଯେତ୍କି ବି ପତର ଅଛି, ସବୁ ପତର ଖାଇବାରଟା ନାଇଁ ବନେଇ ପାରନ୍। ସେ ପତର ଖାଲି ଖାଇବାରଟା ବନେଇ ପାରବା ଯେନ୍ ପତର ଶାଗୁଆ ଦିଶୁଥିସି, ସବୁଜ ରଙ୍ଗ। ଓଡ଼ିଆରେ କାଣା କହେସନ୍? ସବୁଜ ରଙ୍ଗ, ଗ୍ରୀନ୍। ଇଂଲିଶରେ କହିଲେ ଗ୍ରୀନ୍, ସମ୍ବଲପୁରୀରେ କହିଲେ ଶାଗୁଆ। ଠିକ୍ ଅଛେ? ସବୁ ପତର ଖାଇବାରଟା ବନେଇ ପାରବେ କେଁ? ନାଇଁ ବନେଇ ପାରନ୍। କେନ୍ତା ପତର ଖାଇବାରଟା ବନେଇ ପାରବା? ଯେନ୍ ପତର ଶାଗୁଆ ଦିଶୁଥିବା। ମୁଇଁ ଏଇଟା ଡ୍ର କରିଛେ, ହେଥିର୍ଲାଗି କଳା ଦିଶୁଛେ। ତୁମେ ଫେର୍ ବଲବନି କି ଆଜ୍ଞା ତୁମେ ତ କଲା ପତର ବନୁଛ, କଲା ପତର ତ ଖାଇବାରଟା ନାଇଁ ବନେଇ ପାରେ। ସତେ କଲା ପତର ଖାଇବାରଟା ନାଇଁ ବନେଇ ପାରେ, ବାକି ଶାଗୁଆ ପେନ୍ ନାଇନ, ହେଥିର୍ଲାଗି ମୁଇଁ କାଣା କରିଛେଁ? କଲା ଥି ଡ୍ର କରିଛେଁ। ତୁମେ ଭାବ କି ଏଇଟା ଗୋଟେ ଶାଗୁଆ ପତର ଆର୍ ଇ ଶାଗୁଆ ପତର କାଣା ବନେଇ ପାରବା? ଖାଇବାରଟା ବନେଇ ପାରବା, ଫଲମୂଲ ବନେଇ ପାରବା। ଠିକ୍ ଅଛେ? ତ ଯେତ୍କି ବି ଶାଗୁଆ ପତର ଥିସନ୍, ତାକର ଭିତରେ ଗୋଟେ କାଣା ଥିସି? କ୍ଲୋରୋଫିଲ୍ ପିଗମେଣ୍ଟ କହେସନ୍ ସେ ତାକେ। Chlorophyll pigment. Chlorophyll pigment ମାନେ କାଣା ହବ? ତାର ଓଡ଼ିଆ କାଣା? ଇଂଲିଶ ତ ମୁଇଁ କହିଦେଲି, ତାର ଓଡ଼ିଆ କାଣା? ତାର ନାଁ ହଉଛେ କ୍ଲୋରୋଫିଲ୍ ପିଗମେଣ୍ଟ। କ୍ଲୋରୋଫିଲ୍ ପିଗମେଣ୍ଟ ମାନେ ହଉଛେ ସବୁଜ କଣା, ସବୁଜ କଣା, କଣିକା, କଣା ନୁହେଁ ସେ କଣା ଥିସି, ପତ୍ରରେ ବି କଣା ଥିସି, ବାକି କଣିକା ଏଇଟା ସବୁଜ କଣା ଥିସି, ତାର ନାଁ କ୍ଲୋରୋଫିଲ୍ ପିଗମେଣ୍ଟ ତାକେ କହେସନ୍। ତ ଶାଗୁଆ ପତର ମାନଙ୍କର କ୍ଲୋରୋଫିଲ୍ ପିଗମେଣ୍ଟ ଥିସି, ଆର୍ ସେ କ୍ଲୋରୋଫିଲ୍ ପିଗମେଣ୍ଟ ଯାହାର ଥିସି ସେ ପତର ଖାଲି ଖାଇବାରଟା ବନେଇ ପାରସି, ସବୁ ପତର ଖାଇବାରଟା ନାଇଁ ବନେଇ ପାରନ୍। ମାନେ କାଣା? ଯେନ୍ ପତ୍ରର କ୍ଲୋରୋଫିଲ୍ ପିଗମେଣ୍ଟ ନାଇଁ ଥିବା ସେ ଖାଇବା ବନେଇ ପାରବା କେଁ? ନାଇଁ ବନେଇ ପାରେ। ବୁଝି ହଉଛେ? ତ କ୍ଲୋରୋଫିଲ୍ ପିଗମେଣ୍ଟ ଥିବାର ବହୁତ ଜରୁରୀ ହେ। ଠିକ୍ ଅଛେ? ଆର୍ କାଣା ଥିସି? ଇ ଯେନ୍ ପତର ମାନେ ଥିସି, ତାକର ଭିତରେ ଛୋଟ ଛୋଟ ଛିଦ୍ର ମାନେ ଥିସି। ଦେଖ, ଇ ଯେନ୍ ବିନ୍ଦୁ ବିନ୍ଦୁ ଦେଖାଯାଉଛେ, ଏଇଟା କାଣା? ଛୋଟ ଛୋଟ ଛିଦ୍ର। ଛିଦ୍ର ବେଲେ କାଣା? ଛିଦ୍ର ବେଲେ କଣା। ଠିକ୍ ଅଛେ? ଛୋଟ ଛୋଟ କଣା ମାନେ ଥିସି। ତ ସେ କଣା ମାନେ ଆମକୁ ଦିଶବା କେଁ? ଆମକୁ ନାଇଁ ଦିଶେ, ଆମର ଆଖି ସେ କଣା ମାନେ ନାଇଁ ଦିଶେ। ସେଟା ଯଦି ଆମେ ମାଇକ୍ରୋସ୍କୋପ୍ ପକେଇକିରି ଦେଖମା ବୋଇଲେ ଆମେ ଜାଣିପାରମା କି ଛୋଟ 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 କଣା ମାନେ ଥିସି, ବହୁତ ଛୋଟ ଛୋଟ କଣା ମାନେ ଥିସି। ଆଉ ଯଦି ପୁରା କଣା, ବଡ଼ କଣା ଯଦି ଆମକୁ ଦିଶବା, ସନଲାଇଟ୍ ତ ଆର୍ ପାର ପଲେଇ ଯିବା ନା। ଧରିଦିଅ ସେ କଣା ଯଦି ଆମକୁ ଦିଶତା, ତ ସନଲାଇଟ୍ କାଣା ଆର୍ ପାର ପଲେଇ ଯାତା, ତ ରହିବା କେ ସେନ ନାଇଁ ରହେ। ସେଟା ଭିତରକେ ଯିବାର ବହୁତ ଜରୁରୀ ହେ ସନଲାଇଟ୍। ସେଥିର୍ଲାଗି କାଣା ଇ କଣା ମାନେ ଯେନ୍ଟା ବହୁତ ଛୋଟ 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 କଣା ମାନେ ଥିସି, ସେଟାକେ କାଣା କହେସନ୍? ସେଟାକେ କହେସନ୍ ଷ୍ଟୋମାଟା। ସେ ଯେନ୍ କଣା ମାନେ ଥିସି ପତ୍ରରେ, ଶାଗୁଆ ଶାଗୁଆ ପତ୍ରରେ ଯେନ୍ ଛୋଟ ଛୋଟ କଣା ମାନେ ଥିସି, ସେଟା ଆମର ଆଖିକେ ନାଇଁ ଦିଶେ।
ଠିକ୍ ଅଛେ? ସେଟାକେ କାଣା କହେସନ୍? ଷ୍ଟୋମାଟା କହେସନ୍। ଇଂଲିଶରେ କହେସନ୍ ଷ୍ଟୋମ୍, ଇଂଲିଶରେ କହେସନ୍ ଷ୍ଟୋମ୍, ଷ୍ଟୋମ୍ ବି ବୋଲିକିରି କହେସନ୍ ଓଡ଼ିଆରେ, ସ୍ତୋମ୍ ବା ଷ୍ଟୋମାଟା। ଠିକ୍ ଅଛେ? ଛୋଟ ଛୋଟ ଯେନ୍ କଣା ମାନେ ଥିସି ସେଟାକେ କହେସନ୍ ଷ୍ଟୋମ୍। ଇ ଷ୍ଟୋମ୍ର କାମ କାଣା? ଯଦି କଣା ନାଇଁ ଥିତା ତ ଅଙ୍ଗାରକାମ୍ଳ ଭିତରକେ କେନ୍ତିକିରି ଯାଏତା, ପତ୍ରର ଭିତରକେ କେନ୍ତିକିରି ଯାଏତା? ତ ଇ ଯେନ୍ ଷ୍ଟୋମ୍ ଥିସି ବାୟୁମଣ୍ଡଳରୁ ପତ୍ର ଆଉ ପତ୍ରରୁ ବାୟୁମଣ୍ଡଳକେ କାଣା ଯାଏସି? ଗ୍ୟାସ୍ର ଆଦାନ ପ୍ରଦାନ କରସି। ମାନେ ଅଙ୍ଗାରକାମ୍ଳ ପତ୍ର ନେଇଯାଉଛେ ବାୟୁମଣ୍ଡଳରୁ ଆର୍ କାଣା ଛାଡ଼ସି? ଅମ୍ଳଜାନ ଛାଡ଼ସି, O2 ଛାଡ଼ସି। କିନେ ସେ ହେଥିଲାଗି କହେସନ୍ ଦେଖ, ରାତ ବେଲି ଗଛ ତଲେ ନାଇଁ ଶୁଇବ ବୋଲିକିରି। କାଁ କରି ବୋଲେ ରାତ ବେଲି, ଦିନ ବେଲି ତ ଅଙ୍ଗାରକାମ୍ଳ ନେଇଯାଏସି ଗଛ ଆର୍ ଖାଇବାରଟା ବନେଇ ଦେସି, ବାକି ରାତ ବେଲି ତାହାକେ ଅମ୍ଳଜାନ ଦରକାର। ତ ଆମେ ଯେନ୍ତା ନିଶ୍ୱାସ ପ୍ରଶ୍ୱାସ ନେବାର୍ ଲାଗି ଅମ୍ଳଜାନ ଦରକାର କରସୁଁ, ସେନ୍ତା ରାତ ବେଲି ଗଛ ଖାଇବାରଟା ନାଇଁ ବନେ, ରେଷ୍ଟ କରସି, ତ ସେଟାକେ ଅମ୍ଳଜାନ ଦରକାର। ବାକି ଦିନ ବେଲି ଯଦି ଗଛ ତଲେ ପୁରା ଛାଇଥି ଶୁଇଥିବ ବେଲେ କେନ୍ତା ମଜା ଲାଗୁଥିସି, ଏକିନି କହ? କାଁ କରି ବେଲେ ଅମ୍ଳଜାନ ଛାଡ଼ୁଥିସି। ଆମେ ଯେନ୍ଟାକି ନିଶ୍ୱାସ ପ୍ରଶ୍ୱାସରେ ଆମର ଯେନ୍ଟାକି ଆମେ ନଉଛୁ, ପ୍ରଶ୍ୱାସରେ ନଉଛୁ ଆମେ, ଆର୍ ଆମେ ଯେନ୍ଟାକି ଛାଡ଼ୁଛୁ ନିଶ୍ୱାସରେ ଅଙ୍ଗାରକାମ୍ଳକେ, ସେଟା କାଣା କରୁଛେ? ଗଛ ନେଇଯାଉଛେ। ସେଥିର୍ଲାଗି ବାଲାନ୍ସ ହେଇକି ରହୁଛେ, ନହେଲେ ମୁଲୁସ୍ କେବୁ ମରି ସାରତେନ। ଗଛ ମାନେ ଯଦି ନାଇଁ ଥିତେ, ଆଜିକାଲି ଯେନ୍ ଜଙ୍ଗଲ କାଟି ନଉଛନ୍ ଆର୍ ଘର ବନେଇ ନଉଛନ୍, ଏଟା ଭଲ୍ ନାଇଁ ସେ, ବୁଝିଲ? ସବୁବେଲେ ଗଛ ନାଇଁ କାଟି ଦେବାର କଥା। ହେଥିଲାଗି ନା ଗଛ ଜଗାବାର, ତାର୍ମାନେ ସ୍କୁଲ ମାନଙ୍କୁ ବି ଦେଖୁଥିବ ଗଛ ଜଗାବାର ବନ ମହୋତ୍ସବ ବୋଲିକିରି ପାଳନ କରାହେସି, ବୁଝି ହଉଛେ? ତ ଗଛ ବହୁତ ଇମ୍ପୋର୍ଟାଣ୍ଟ। ଛାଡ଼, ଆମେ ଆମ ଟପିକ୍କେ ଆସ୍ମା କି ଇ ଯେନ୍ ଷ୍ଟୋମାଟା ଥିସି, ସେ ଷ୍ଟୋମାଟାର ଲାଗି ବୋଲିକିରି ଅଙ୍ଗାରକାମ୍ଳ ପତ୍ର ଭିତରକେ ଆସି ଆଉ ସବୁ କିଛି ହେଇସାରିଲା ପରେ ଫିର୍ ଅମ୍ଳଜାନ ବାହାରକେ ପଲେଇ ଆସେ, ଆର୍ ସନଲାଇଟ୍ ବି ଷ୍ଟୋମାଟା ଭିତରୁ କରିକିରି ଯାଏସି, ସେ କଣା ଭିତରୁ କରିକିରି ଛୋଟ ଛୋଟ ଛିଦ୍ରମାନଙ୍କର ଭିତରୁ। ତାହାକେ କାଣା କହେସନ୍? ଷ୍ଟୋମାଟା ବା ଷ୍ଟୋମ୍ କହେସନ୍। ତ ଦେଖ, ଏଇଟା ପୁରା ପତର ହେ, ଇନୁ ଆମେ ପତରକେ କାଟି ନେଇଛୁ, ହେଲା, ଏଇଟା ଅଧା ପତର ହେ। ତ ଇ ଯେନ୍ ପତ୍ରର ତାର ଗଠନ ଇହାଦେ ଆମେ ଦେଖମା କି ପତ୍ରର ଅନ୍ତଃ ଗଠନ ଲେଖିଛେ। ଦେଖ, ସବୁଜ ପତ୍ରର ଅନ୍ତଃ ଗଠନ। ଅନ୍ତଃ ଗଠନ ମାନେ କାଣା? ତାର ଭିତରେ କେନ୍ ହିସାବେ ଥିସି, କାଁ କାଁ ଜିନିଷ ମାନେ ଥିସି। ଦେଖ, ଧ୍ୟାନ ସେ ଦେଖ, ଗୁଟେ ପତର ଥି କାଣା କାଣା ଥିସି, ବୁଝି ହଉଛି? ଗୋଟେ ପତରର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛେ ଯେନ୍ଟା ଖାଇବାର ବନାବାର ଲାଗି ଆମକୁ ହେଲ୍ପ କରସି, ସେଟା ହଉଛେ କ୍ଲୋରୋପ୍ଲାଷ୍ଟ। କାଣା? କ୍ଲୋରୋପ୍ଲାଷ୍ଟ। ଇ କ୍ଲୋରୋପ୍ଲାଷ୍ଟ ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ଏଟାକେ ଓଡ଼ିଆରେ ବି ଲେଖିଛେ ଇହାଦି ଇନୁ କ୍ଲୋରୋପ୍ଲାଷ୍ଟ। ଇ କ୍ଲୋରୋପ୍ଲାଷ୍ଟ ଭିତରେ ଥିସି କ୍ଲୋରୋଫିଲ୍ ପିଗମେଣ୍ଟ। ଆର୍ ଇ କ୍ଲୋରୋପ୍ଲାଷ୍ଟ ଭିତରେ ଯେନ୍ କ୍ଲୋରୋଫିଲ୍ ପିଗମେଣ୍ଟ ଥିସି, ଇ କ୍ଲୋରୋଫିଲ୍ ପିଗମେଣ୍ଟ ମୁଇଁ ଯେନ୍ତା କହିଥିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଖାଇବାରଟା ନାଇଁ ବନେଇ ପାରେ। ବୁଝି ହଉଛେ? ବୁଝି ହଉଛେ କି ନାଇଁ? ତ ଆମେ ଯଦି କହେମା କି ଆମର୍ ରନ୍ଧା ଘର ଯଦି ରନ୍ଧା ଘର ହିଁ ନାଇଁ ଥିବା, ୟା ଫିର୍ ଯଦି ଘର ନାଇଁ ଥିବା, ଆମେ ଖାଇବାଟା ବନେଇ ପାରମା କେ? ନାଇଁ ବନେଇ ପାରୁ। ତ ସେନ୍ତା ପତ୍ର ଯେନ୍ଟା ହେଇଯାଉଛେ, ପତ୍ର ହଉଛେ ରନ୍ଧା ଘର, ଆଧାର ହେ। ସେଟା କାଣା ହେ? ଆଧାର ହେ। ବାକି ଆମକୁ ଫିର୍ କିଛି ଜିନିଷ ପତ୍ର ଦରକାର, ଯେନ୍ତା କଢ଼େଇ ଦରକାର, ଗଞ୍ଜ ଦରକାର, ହେ ନା, ବାଲ୍ଟି ଦରକାର, ବୁଝି ହଉଛେ? ସେ ସବୁ କାଣା ହେ? ଅଙ୍ଗାରକାମ୍ଳ, ତାପରେ ସୂର୍ଯ୍ୟ କିରଣ, ତାପରେ ମିନେରାଲ୍ସ, ୱାଟର। ତ ଆଧାର ଆଉ ସଂସ୍ଥା କହେମା ଆମେ। ତ ଯଦି ଆମେ ଆଧାର କହେମା, କାହାକେ କହେମା? ପତ୍ରକେ କହେମା। ପତ୍ରଟା ହଉଛେ ଆଧାର। ଆର୍ ସେ କେନ୍ କେନ୍ ଜିନିଷକେ ନେଇକିରି ବନଉଛେ? ସନଲାଇଟ୍, ଅଙ୍ଗାରକାମ୍ଳ, ଜଳ ଆଉ ଖଣିଜ ଲବଣକେ ନେଇକିରି ବନଉଛେ। ସେଟା କାଣା ହେଇଯିବା? ସେଟା ହେଇଯିବା ସଂସ୍ଥା। ବୁଝି ହଉଛେ? ତ ରନ୍ଧା ଘର ଭିତରେ ଯେନ୍ତା ଫିର୍ ଥିସି ଗ୍ୟାସ୍ଟେ ଥିବା, ବୁଝି ହଉଛେ? ତ ବାକି ସବୁ ଯେନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଯେନ୍ ଥିସି ରନ୍ଧା ଘର ଭିତରେ, ସେଟା ଆମର ଇ ପତ୍ରର ଭିତରେ ଆମେ କାଣା କାଣା ଜିନିଷଟା ଥିସି ଆମେ ପଢ଼ୁଛୁ, ବୁଝି ହଉଛେ? ତ କ୍ଲୋରୋପ୍ଲାଷ୍ଟ ମୁଇଁ ଯେନ୍ତାକିରି କହିଲି, କ୍ଲୋରୋପ୍ଲାଷ୍ଟ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଟା କାହାର ଭିତରେ ଥିସି? ପତର ଭିତରେ ଥିସି। ଆଉ ସେ କ୍ଲୋରୋପ୍ଲାଷ୍ଟ କେନ ଥିସି? ପତର ଭିତରେ ଫେର୍ ଦୁଇଟା ଟିସୁ ଥିସନ୍, ବୁଝି ହଉଛେ? ଯେନ୍ ମାନେ କି ସବୁଜ ରଙ୍ଗର, ଶାଗୁଆ ରଙ୍ଗର। କେନ୍ତା ରଙ୍ଗର? ଶାଗୁଆ ରଙ୍ଗର। ଶାଗୁଆ ରଙ୍ଗର ଦୁଇଟା ଟିସୁ ଥିସନ୍। ପତର କାଁ କରି ଶାଗୁଆ ଦିଶସି ବୋଲିକିରି ଯଦି ଜଣେ ପଚରାବା କେଭେ କିଏ ଗୋଟେ ଡାକିକିରି, ୟା ଫିର୍ ତୁମେ ବି ପଚରାଇ ପାରବ ବୁଢ଼ାମାନଙ୍କୁ, ବଡ଼ ଲୋକମାନଙ୍କୁ, ହେ ନା? ତୁମେ ତ ଏତ୍କି ଆମଠାନୁ ବହୁତ ଜନ୍ମ ହେଲନ, 30-40 ବରଷ ହେଲାନ, ପତର କାଁ କରି ଶାଗୁଆ ଦିଶସି କହ ତ ବୋଲିକିରି ପଚରାଇ ପାରବ। କାଁ କରି ଶାଗୁଆ ଦିଶସି ପତର? ଗୋଟେ ପାଲିସେଡ୍ ବୋଲିକିରି ଗୋଟେ ଟିସୁଟେ ଥିସି, ଆର୍ ଗୋଟେ ସ୍ପଞ୍ଜି ବୋଲିକିରି ଟିସୁଟେ ଥିସି, ପତର ଭିତରେ ଥିସି ଏଇଟା। ଆର୍ ସେମାନେ କେନ୍ କଲର୍ର? ଶାଗୁଆ କଲର୍ର। ପାଲିସେଡ୍ ଆଉ ସ୍ପଞ୍ଜି। ଏଟାକୁ କାଣା କହେସନ୍? ପାରେନକାଇମା ଟିସୁ କହେସନ୍। ପାରେନକାଇମା ଟିସୁ, ପାରେନକାଇମା ଟିସୁ। ଟିସୁ କାଣା? ଏଇଟା ତ ତୁମେ 8-9 କ୍ଲାସ୍ରେ ପଢ଼ିଥିବ। ସେଲ୍ ବୋଲସନ୍ ଇଂଲିଶରେ ତାହାକେ।
ଇଂଲିଶରେ କାଣା କହେସନ୍ CBSE ବାଲେ? ସେଲ୍। ସେଲ୍ ତ ପଢ଼ିଛ ନା, ପାରେନକାଇମା ସେଲ୍। ତ ଇ ପାରେନକାଇମା ସେଲ୍ ମାନେ ଗ୍ରୀନ୍ କଲର୍ ଥିସି, ଶାଗୁଆ କଲର୍ ଥିସି। ଆଉ ଏଇଟା ପତର ଭିତରେ ଥିସି, ହେଥିଲାଗି ପତର ଆମକୁ ଶାଗୁଆ ଦିଶସି। ବୁଝି ହଉଛେ? ଆଉ ଯେତେବେଲେ ପତର ହଳଦିଆ ହେଇଯିବା ଖରା ମାସେ, ପାଏନ୍ ପବନ କିଛି ନାଇଁ ପାଏ ପତର, ଖରା ମାସେ ପତର ଶୁଖି ଯାସି। କାଁ କରି? ପାରେନକାଇମା ଟିସୁ ମାନେ ମରି ଯାସନ୍। ଆର୍ ଟିସୁ ଯଦି ମରିଗଲା ବେଲେ ପତର କେନ୍ତା ଦିଶି? ହଳଦିଆ ଦିଶି, ହେଥିଲାଗି ଲାଲ ଦିଶି କେତେ କେତେ ପତର। ବୁଝି ହଉଛେ? ବାକି ମ୍ୟାକ୍ସିମମ୍ ଯେତ୍କି ବି ପତର ଦେଖବ ଶାଗୁଆ ଦିଶି। କାଁଥିର୍ ଲାଗି? ତାର୍ ଭିତରେ ଗୋଟେ ପାଲିସେଡ୍ ବୋଲିକିରି ଟିସୁଟେ ଥିସି ଆର୍ ଗୋଟେ ସ୍ପଞ୍ଜି ବୋଲିକିରି ଟିସୁଟେ ଥିସି। ବୁଝିହେଲା? ଆର୍ ଇ ପାଲିସେଡ୍ ଆର୍ ସ୍ପଞ୍ଜି ଶାଗୁଆ କଲର୍ର ହେଇଥିସି। ଆଉ ତାକୁ କାଣା କହେସନ୍? ପାରେନକାଇମା ଟିସୁ କହେସନ୍। ନା ମନେ ରଖ, ଦେଖ, ଏଟାକୁ ପାରେନକାଇମା ଟିସୁ କହେସନ୍। ଆର୍ ଇ ପାଲିସେଡ୍ ଆଉ ସ୍ପଞ୍ଜିର ଭିତରେ ଥିସି କ୍ଲୋରୋପ୍ଲାଷ୍ଟ। ଦେଖ, ମୁଇଁ ଡାଇଗ୍ରାମରେ ଦେଖେଇ ଦେଇଛେଁ, ବୁଝି ହଉଛେ? ଇ ଉପରେ ଯେନ୍ଟା ଅଛେ ସେଟା କାଣା? ପାଲିସେଡ୍। ଆର୍ ଇନୁ ଇ ଯେନ୍ ଦେଖୁଛ ବଡ଼ ବଡ଼ଟା ସବୁ ସ୍ପଞ୍ଜ। ସ୍ପଞ୍ଜ ଦେଖିଛ କି ନି ଦେଖିଛ? ସ୍ପଞ୍ଜ ଟାଇପ୍ର। ତ ସେ ସ୍ପଞ୍ଜ ଇନୁ ଏତ୍କି ଦୂର ତକ ଏଟାକେ ସ୍ପଞ୍ଜି ଆମେ କହେମା। ଦେଖ, ଏତ୍କି ପୁରା ସ୍ପଞ୍ଜି ଏ। ଆର୍ ଇ ଉପରେ ଅଛେ ଫେର୍ କାଣା? ପାଲିସେଡ୍। ଆର୍ ଇ ଯେନ୍ ଭିତରେ ଯେନ୍ ଦିଶୁଛେ ଇଟା, ଦେଖ, ଇଟା ଇ ଯେନ୍ ଭିତରେ ଦିଶୁଛେ ଇଟା କାଣା? କ୍ଲୋରୋପ୍ଲାଷ୍ଟ। ମୁଇଁ ଇନୁ ତୀର ମାରିକି ଦେଖେଇ ଦେଇଛେ କ୍ଲୋରୋପ୍ଲାଷ୍ଟ। ଏଟାକେ କାଣା କହେସନ୍? କ୍ଲୋରୋପ୍ଲାଷ୍ଟ କହେସନ୍। ବୁଝି ହଉଛେ? ତାପରେ ଏଇ କ୍ଲୋରୋପ୍ଲାଷ୍ଟ ଫେର୍ କେନ୍ ହିସାବେ ହେଇଥିସି, ମୁଇଁ ଇନୁ ଦେଖେଇଛେ ଏଇଟା। କ୍ଲୋରୋପ୍ଲାଷ୍ଟ କେ ଫେର୍ ଯେତେବେଲେ ଜୁମ୍ କରିନେଲା କେନ୍ତା ବଡ଼ ଦିଶି କି ନାଇଁ ଦିଶି? ତ ଭାବ କି ଇ ଯେନ୍ କ୍ଲୋରୋପ୍ଲାଷ୍ଟ ଗୁଟେ ଅଛେ, ଇଟାକେ ଆମେ ନେଇକିରି ଇନୁ ଜୁମ୍ କରି ନେଇଛୁ। ବୁଝି ହଉଛେ? ଇ କ୍ଲୋରୋପ୍ଲାଷ୍ଟ କେ ଆମେ ଏଠାନେ କାଁ କରୁଛୁ? ଜୁମ୍ କରୁଛୁ। ତାପରେ ଆମେ ପଢ଼ମା। ତ ମନେ ରହିଲା କେତେ? ପତ୍ରରେ ଛୋଟ ଛୋଟ ଛିଦ୍ର ମାନେ ଥିସି, କଣା ମାନେ ଥିସି। ସେ ଛିଦ୍ର ଲାଗି ବୋଲିକିରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପତ୍ର ଭିତରକେ ଯାଏସି, ସୂର୍ଯ୍ୟକିରଣ ପତ୍ର ଭିତରକେ ଯାଏସି। ବାକି ୱାଟର ଆଉ ମିନେରାଲ ତ ତାର ରୁଟ୍ ମାନେ କାଣା ଚେରରୁ ଉପରକେ ନେଇ ଯାଏସି। ଆର୍ ସେ ପତ୍ର ଭିତରକେ ଫେର୍ ସେ କଣା ବାଟୁ ହିଁ ଯିବା। ଯେତେବେଲେ ପତ୍ର ଭିତରକେ ପଲେଇ ଯିବା, ସେ ସବୁ କେନକେ ଯିବା? କ୍ଲୋରୋପ୍ଲାଷ୍ଟ ନିକେ ଯିବା, है ନା? ଆର୍ କ୍ଲୋରୋପ୍ଲାଷ୍ଟ କେ ଆମେ ଖାଲି ଛାଡ଼ି ପାରମା କେଁ? ଏତ୍କି ଇମ୍ପୋର୍ଟାଣ୍ଟ ହେ କ୍ଲୋରୋପ୍ଲାଷ୍ଟ, ମୁଇଁ କହୁଛେଁ ବାର ବାର, ବହୁତ ଇମ୍ପୋର୍ଟାଣ୍ଟ ହେ। ତ ସେ କ୍ଲୋରୋପ୍ଲାଷ୍ଟ କେ ଆମେ ଛାଡ଼ିଦେମା ଖାଲି? ନାଇଁ, ସେଟାକେ ଆମେ ଘେରେଇକି ରଖମା, ତାଙ୍କର ବୋଇଲେ ବହୁତ ଇମ୍ପୋର୍ଟାଣ୍ଟ ହେ। ବୁଝି ହଉଛେ? ତ ସେ କ୍ଲୋରୋପ୍ଲାଷ୍ଟ କେ କିଏ ଘେରେଇକି ରଖିଥିସି? ପାଲିସେଡ୍ ଟିସୁ ଆର୍ ସ୍ପଞ୍ଜି ଟିସୁ। ଏଟାକେ କାଁ ଟିସୁ କହେସନ୍? ପାରେନକାଇମା ଟିସୁ କହେସନ୍। ଇମାନେ କ୍ଲୋରୋପ୍ଲାଷ୍ଟ ଯଦି ମଝି ଯିବା, ଇମାନେ ଏନ୍ତା ଘେରେଇକିରି ସେଟାକେ ରଖିଥିବେ। ବୁଝି ହଉଛେ? ସେମାନକେ ନାଇଁ ଯାଇ ଦିଅନ୍, ନାଇଁ ହେଲେ ଗଛ ମରିଯିବା ଯିବ, ଖାଇବାଟା କେନେ ବନେଇ ପାରବେ? ତ ଇ କ୍ଲୋରୋପ୍ଲାଷ୍ଟ ଭିତରେ ଫେର୍ କାଣା କାଣା ଥିସି ଦେଖ। ଇହାଦି ଇନୁ ମୁଇଁ ଡ୍ରଇଂ କରିଦେଇଛେ। ଇ କ୍ଲୋରୋପ୍ଲାଷ୍ଟ ଭିତରେ କାଣା କାଣା ଥିସି? କ୍ଲୋରୋପ୍ଲାଷ୍ଟ ଭିତରେ ଯେନ୍ ପହଲାଟା ଥିସି, ଗୋଟେ ରସଟେ ଥିସି। କ୍ଲୋରୋପ୍ଲାଷ୍ଟ ଭିତରେ କାଣା ଥିସି? ରସ ଥିସି। ରସ ମାନେ କାଣା? ହେଁ, ରସ ମାନେ ଜାନିଛ କି ନାଇଁ ଜାନି? ରସ ଥିସି, ରସ ନାଇଁ ହେଗୋ ରସ ଅଲଗେ ବସ ଯେନ୍ କହେସା, ହେ ରସ ନାଇଁ ଥାଏ। କ୍ଲୋରୋପ୍ଲାଷ୍ଟ ଭିତରେ କାଣା ଥିସି? ରସ ଥିସି। ବୁଝି ହଉଛେ? ଜୁସ୍ ଟାଇପ୍ର ଥିସି। ତ ସେ ରସକେ କହେସନ୍ ଷ୍ଟ୍ରୋମା। କାଣା କହେସନ୍? ସେ ରସକେ କହେସନ୍ ଷ୍ଟ୍ରୋମା। ନା ମାନେ ମନେ ରଖବାର୍କେ ପଡ଼ବା। ଷ୍ଟୋମାଟା ଅଲଗା ହେ ଆଉ ଷ୍ଟ୍ରୋମା ଅଲଗା ହେ। ଷ୍ଟୋମାଟା ହଉଛେ ଛିଦ୍ର, ପତ୍ରରେ ଥିବାରଟା, ଛୋଟ ଛୋଟ କଣା। ବାକି ଷ୍ଟ୍ରୋମା କାଣା? କ୍ଲୋରୋପ୍ଲାଷ୍ଟ ଭିତରେ ଯେନ୍ ରସ ଥିସି, ସେ ରସକେ କାଣା କହେସନ୍? ଷ୍ଟ୍ରୋମା। ବୁଝି ହଉଛେ? ଆମକୁ ଦିଶସି କେଁ ରସ? ନାଇଁ ଦିଶେ, ଏଟା ଭିତରେ ଥିସି। ବୁଝି ହଉଛେ? ତ ଇ ଯେନ୍ ଷ୍ଟ୍ରୋମା ଯେନ୍ ରସଟା ଥିବା କ୍ଲୋରୋପ୍ଲାଷ୍ଟ ଭିତରେ, ସେଥିର୍ ଭାସୁଥିସନ୍। କାଣା ଭାସୁଥିସନ୍? ଏନଜାଇମ୍ ମାନେ ଭାସୁଥିସନ୍। ଇନୁ କେନୁ ଲେଖିମି, ଜାଗା ତ ନ ଦେଖୁଛ, ଠିକ୍ ଅଛେ? ଏ ଗଛକେ ମୁଇଁ ମେଟେଇ ଦଉଛେ, ଗଛକେ ଇ ପତରକେ ମେଟେଇ ଦଉଛେ। ର ପଟର ଆମେ ଇନୁ ତ ଅଧା କାଟିଛୁଁ, ଏଟାକେ ମୁଇଁ ମେଟେଇ ଦଉଛେ। ଦେଖ, ଇ ଯେନ୍ କ୍ଲୋରୋପ୍ଲାଷ୍ଟ ଭିତରେ ଯେନ୍ ଷ୍ଟ୍ରୋମା ଥିସି, ସେ ଷ୍ଟ୍ରୋମାରେ କାଣା କାଣା ଥିସନ୍? ଏନଜାଇମ୍ ମାନେ ଥିସନ୍। ଏନଜାଇମ୍ର ଓଡ଼ିଆ କାଣା? ସନ୍ତ୍ୱରକ। ଓଡ଼ିଆରେ କାଣା କହେସନ୍? ସନ୍ତ୍ୱରକ। ବୁଝି ହଉଛେ? ଏନଜାଇମ୍ ମାନେ ଥିସନ୍, ପୋଷକ ମାନେ ଥିସନ୍। ପୋଷକ ମାନେ ଥିସନ୍ ଯେନ୍ଟା ତାର ମାନେ ଗଛ ଲାଗି ବହୁତ ଜରୁରୀ ହେ, ପୋଷକ ମାନେ ଥିସନ୍। ତ ଏଇଟା ଇ ଯେନ୍ ଷ୍ଟ୍ରୋମା ଥିସି, ରସ ଥିସି କାହାର ଭିତରେ? କ୍ଲୋରୋପ୍ଲାଷ୍ଟର ଭିତରେ। ତ ସେ ଷ୍ଟ୍ରୋମାରେ ଏନଜାଇମ୍ ମାନେ ଥିସନ୍ ଆର୍ ପୋଷକ ମାନେ ଥିସନ୍। ବୁଝି ହଉଛେ? ଆର୍ ବି ବହୁତ ଉପାଦାନ ମାନେ ଥିସନ୍, ଆର୍ ବି ବହୁତ ଉପାଦାନ ମାନେ ଥିସନ୍ ଯେନ୍ଟାକି ଜରୁରୀ ହେ। କାହାର ଲାଗି? ଖାଇବା ବନାବାର୍ ଲାଗି। ବୁଝି ହେଲା? କ୍ଲୋରୋପ୍ଲାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। କ୍ଲୋରୋପ୍ଲାଷ୍ଟ କେ ଘେରେଇ କରି କିଏ କିଏ ଥିସନ୍? ପାଲିସେଡ୍ ଟିସୁ ଆର୍ ସ୍ପଞ୍ଜି ଟିସୁ। ଇ ଦୁଇଟାକେ ପାରେନକାଇମା ଟିସୁ କହେସନ୍। ବୁଝି ହଉଛେ? ଆର୍ ଇ କ୍ଲୋରୋପ୍ଲାଷ୍ଟ ର ଭିତରେ କାଣା ଥିସି? ଷ୍ଟ୍ରୋମା ଥିସି। ଷ୍ଟ୍ରୋମା କାଣା ହେ? ରସ ହେ। କାଣା ହେ? ରସ ହେ। ସେ ରସର ନାଁ ହଉଛେ ଷ୍ଟ୍ରୋମା। ଠିକ ଅଛେ? ଆର୍ ଇ ଷ୍ଟ୍ରୋମାରେ କାଣା ଥିସି?
ଏନଜାଇମ୍ ଥିସି, ସନ୍ତ୍ୱରକ ମାନେ ଥିସନ୍, ପୋଷକ ମାନେ ଥିସନ୍, ଉପାଦାନ ମାନେ ଥିସନ୍। ଆର୍ ଇ ଯେନ୍ ଏନଜାଇମ୍, ପୋଷକ, ଉପାଦାନ ମାନେ ଥିସନ୍, ଇମାନଙ୍କର ଭିତରୁ ମ୍ୟାକ୍ସିମମ୍ ମାନେ କାଣା? ଇମାନଙ୍କର ଭିତରୁ ଗୁର୍ଦୁଟେ, ବୁଝିହେଉଛେ? ଇମାନଙ୍କର ଭିତରୁ ମ୍ୟାକ୍ସିମମ୍ କେନ୍ ହିସାବରେ ଥିସନ୍? ଥାଇଲାକଏଡ୍ ହିସାବରେ ଥିସନ୍। କେନ୍ ହିସାବରେ ଥିସନ୍? ଥାଇଲାକଏଡ୍ ହିସାବରେ ଥିସନ୍। ବୁଝିହେଉଛେ? ଦେଖ, କ୍ଲୋରୋପ୍ଲାଷ୍ଟର ଏଇ ଯେନ୍ ଖାଲି ଜାଗା ଦିଶୁଛେ, ଏଇଟା ସବୁ ରସ ହେ। ଏଇ ରସର ଉପରେ କିଏ ଭାସୁଥିସି? ଏନଜାଇମ୍, ପୋଷକ, ଉପାଦାନ ମାନେ ଭାସୁଥିସନ୍। ଆର୍ ଇମାନେ କେନ୍ ଫର୍ମରେ ଥିସନ୍, କେନ୍ ଆକାରରେ ଥିସନ୍? ଥାଇଲାକଏଡ୍ ଆକାରରେ ଥିସନ୍। ବୁଝିହେଲା? ଥାଇଲାକଏଡ୍ ଆକାରରେ ଥିସନ୍। ଇ ଥାଇଲାକଏଡ୍ ଫେର୍ କାଣା? ଯେତ୍କିଟେ ନା କହିଲା ନା ମାଷ୍ଟର ତ ମନେ ରଖବାର ବହୁତ ମୁସ୍କିଲ ହେ, ବାକି ମୁସ୍କିଲ ନୁହେଁ ସେ, ବହୁତ ଇଜି ହେ। କି ନୁହେଁ ସେ? କାଣା ଆମେ ପଢ଼ିଛୁ? ପତ୍ର, ପତ୍ରର ଛିଦ୍ର, ଷ୍ଟୋମାଟା, ତାପରେ ପତରକେ ଆମେ ଚଉଡ଼ା କରିନେଲା ୟା ଫିର୍ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ପକାଲା ଆର୍ ଦେଖଲା ପତ୍ରକେ ବଡ଼ ହେଇଗଲା, ଜୁମ୍ ହେଇଗଲା, ତ ସେଟା ସବୁଜ ପତ୍ରର ଅନ୍ତଃ ଗଠନ। ତାର ଭିତରେ କାଣା କାଣା ଥିସି? ମେନ୍ ହଉଛେ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟକେ ଘେରାଇକିରି ଥିସନ୍ ପାଲିସାଇଡ୍ ଆଉ ସ୍ପଞ୍ଜି। ସରିଗଲା। ଫେର୍ ଇହାଦେ ଆମେ ଏଠାନକେ ଯାଇଛୁ କ୍ଲୋରୋପ୍ଲାଷ୍ଟ ନିକେ। କ୍ଲୋରୋପ୍ଲାଷ୍ଟ ଭିତରେ କାଣା ଥିସି? ରସ ଥିସି, ତାର ନାଁ ଷ୍ଟ୍ରୋମା। ଷ୍ଟ୍ରୋମା ଭିତରେ ଭାସୁଥିସନ୍ ଏନଜାଇମ୍, ପୋଷକ, ଉପାଦାନ, ଆର୍ ସେମାନେ କେନ୍ ଆକାରରେ ଥିସନ୍? ଥାଇଲାକଏଡ୍। ଇହାଦେ ବୁଝମା ଥାଇଲାକଏଡ୍ କାଣା ହେ, କେନ ଏତ୍କି କଡ଼ା ହେ, କି ନାଇଁ ସେ? ତ ଥାଇଲାକଏଡ୍ କାଣା ଥିସି? ଥାଇଲାକଏଡ୍ ଦେଖ, ଏଇଟା ହଉଛେ ଥାଇଲାକଏଡ୍। ଇ ଯେନ୍ ଲମ୍ବା ଲମ୍ବା ଦିଶୁଛେ ଥାଇଲାକଏଡ୍। ତ ଆମେ କହିପାରମା କାଁ ଥାଇଲାକଏଡ୍ କେନ୍ତା ଥିସି? ଛୋଟ ଛୋଟ ଥିସି, ବେଶୀ ଉଷାର ନାଇଁ ଥାଏ ତାର, ହେଲା ନା? ସରୁ ସରୁ ଥିସି ଆଉ ଲମ୍ବା ଲମ୍ବା ଥିସି। ବୁଝି ହଉଛେ? ସରୁ ସରୁ ଥିସି ଆଉ ଲମ୍ବା ଲମ୍ବା ଥିସି। ବୁଝି ହଉଛେ? ତ ଆମେ କାଣା କାଣା କହିପାରମା? ଥାଇଲାକଏଡ୍ ଯେନ୍ଟା ସେଟା ସରୁ ଥାଏ ଆଉ ଲମ୍ବାଲିଆ ଥାଏ, ଦୀର୍ଘ ଥାଏ। ଦୀର୍ଘ ମାନେ କାଣା? ଲମ୍ବା। ବୁଝିହଉଛେ? ତ ଥାଇଲାକଏଡ୍ ସରୁ ଥାଏ ଆଉ ଲମ୍ବା ଲମ୍ବା ଥିସି। ଆର୍ କିଛି କିଛି ଥାଇଲାକଏଡ୍ ଛୋଟ ଛୋଟଟା ଯେନ୍ଟା ସେଟା ଥାକ୍ ଥାକ୍ ହେଇକିରି ଥିସି। ଦେଖ ଏଇଟା, ବୁଝି ହଉଛେ? ତ କିଛି କିଛି ଥାଇଲାକଏଡ୍ ଲମ୍ବା ଲମ୍ବା ଥିବା ଆର୍ ଛୋଟ ଛୋଟ ଥିବା, ସରୁ ସରୁ ଏକଦମ ପୁରା ଲମ୍ବା ଥିବା, ଝୁଲେର ଭଲିଆ। ଝୁଲେର ମନେ ପକ, ଝୁଲେର ଭଲିଆ ଥିବା ଥାଇଲାକଏଡ୍, ଝୁଲେର ନୁହେଁ ସେ, ବାକି ଝୁଲେର ଭଲିଆ ଥିବା। ଆର୍ କିଛି ଛୋଟ ଛୋଟ ଥିବା, ବାକି ଥାକ୍ ଥାକ୍ ହେଇକିରି ଥିବା। ବୁଝି ହଉଛେ? ତ ଯେନ୍ ଥାକ୍ ଥାକ୍ ହେଇକିରି ଥିସି ଛୋଟ ଛୋଟଟାକେ, ସେଟାକେ କହେସନ୍ ଗ୍ରାନା। ସେଟାକେ କାଣା କହେସନ୍? ଗ୍ରାନା। ନା ଖାଲି ମନେ ରଖବାର ଅଛେ, ବହୁତ ଇମ୍ପୋର୍ଟାଣ୍ଟ ହେ। ଆର୍ ଇ ସବୁ ଆମେ ଯଦି ନାଇଁ ଜାନମା ବେଲେ ଫେର୍ କେନ୍ତି କି ଲେଖମା ଏକ୍ଜାମ୍ରେ? ପରୀକ୍ଷାରେ ଫେର୍ ତ ଲେଖବାର ଅଛେ ନା, ହେଥିଲାଗି ଟିକେ ମନେ ରଖବାର ଅଛି ଆମକୁ। ତ ଥାଇଲାକଏଡ୍ କାଣା? ଛୋଟ ଛୋଟ ଥିସି, ସରୁ ସରୁ ଥିସି। ଛୋଟ ଛୋଟ ମାନେ କାଣା? ସରୁ ସରୁ ହେଲା, ଓସାର ନାଇଁ ଥାଏ ବେଶୀ, ସରୁ ସରୁ ଥିସି ଆଉ ଲମ୍ବା ଲମ୍ବା ଥିସି। ଦେଖ ଏନ୍ତା ଥିସି, ଏଇଟା ଯେନ୍ତା ସରୁ ଅଛେ, ଲମ୍ବା ଅଛେ। ଆର୍ କିଛି ଥାଇଲାକଏଡ୍ ଛୋଟ ଛୋଟ ହେଇକିରି ଥାକ୍ ଥାକ୍ ହିସାବେ ଥିସି, ସେଟା ଲମ୍ବା ନାଇଁ ଥାଏ, ଛୋଟ ଛୋଟ ଥିବା ଆଉ ଥାକ୍ ଥାକ୍ ହିସାବେ ଥିବା। ସେ ଯେନ୍ ଥାକ୍ ଥାକ୍ ହିସାବେ ଥିସି, ସେ ଗୁଟେ ଥାକ୍କେ ଆମେ କାଣା କହେମା? ଗ୍ରାନା କହେମା। ଗୋଟେ ଥାକ୍କେ ଆମେ କାଣା କହେମା? ଗ୍ରାନା। ଆର୍ ଇ ଯେନ୍ ଗ୍ରାନା ଥିସି, ଗୁଟେ ଥାକ୍କେ ଗ୍ରାନା, ଫେର୍ ଦୁସରା ଥାକ୍କେ ଦୁସରା ଗ୍ରାନା, ତିନ୍ ନମ୍ବର ଥାକ୍କେ ତିନ୍ ନମ୍ବର ଗ୍ରାନା। ତ ଇ ଯେନ୍ ଗ୍ରାନା ମାନେ ଫେର୍ କାଣା ହେଇଥିବେ? ଯୁଡ଼ି ହେଇକିରି ଥିବେ ଲମ୍ବା ଲମ୍ବା ଥାଇଲାକଏଡ୍ ସାଙ୍ଗେ। ମାନେ ଥାଇଲାକଏଡ୍ ଲମ୍ବାଟା ବି ଥିବା, ଥାଇଲାକଏଡ୍ ଛୋଟଟା ବି ଥିବା। ଛୋଟ ଛୋଟ ଥାଇଲାକଏଡ୍ ମାନେ ଥାକ୍ ହେଇକିରି ଥିସନ୍, ଲମ୍ବା ଲମ୍ବାଟା ମାନେ ଏକଲା ଏକଲା ଥିସନ୍। ତ ସେଇ ଯେନ୍ ଛୋଟ ଛୋଟ ଥାକ୍ ମାନେ ହେଇକିରି ଥିସନ୍, ସେ ଥାକ୍ ମାନେ କାହାର ସାଙ୍ଗେ ଯୁଡ଼ି ହେଇଥିସନ୍? ଲମ୍ବା ଲମ୍ବା ଥାଇଲାକଏଡ୍ ମାନଙ୍କର ସାଙ୍ଗେ ଯୁଡ଼ି ହେଇଥିସନ୍। ବୁଝିହେଲା? ଏତ୍କି ଥିସି ଗୋଟେ ପତ୍ର ଭିତରେ। ଆମେ ବାହାରୁ ଦେଖିଲେ କାଣା ଦେସୁଁ? ପତର। ବାହାରୁ ଦେଖିଲେ କାଣା ଦେଖସୁଁ? ଏ ପତରଟେ, ପତର ଛିଡ଼େଇ ନେସୁଁ, ତୁଲିକିରି ଫିକି ନେସୁଁ। ଅଧା ଲୋକ ତ ଏନ୍ତା କରିକିରି ଫଟକା ବି ଫୁଟାସନ୍ ପତରକେ। ବୁଝିହେଉଛେ? ବାକି ଏ ପତ୍ର ଭିତରେ ବହୁତ ସାରା ଜିନିଷ ଥିସି। ଇରା ସବୁ ପତ୍ର ଭିତରେ ଥିସି। ତ ଇ ଯେନ୍ ଥାଇଲାକଏଡ୍ ଥିସି, କ୍ଲୋରୋପ୍ଲାଷ୍ଟ ଥିସି, କ୍ଲୋରୋପ୍ଲାଷ୍ଟ ଆର୍ ଥାଇଲାକଏଡ୍ ମାନଙ୍କର ଭିତରେ ଫେର୍ କ୍ଲୋରୋଫିଲ୍ ପିଗମେଣ୍ଟ ଥିବା, ଆର୍ ସେ କ୍ଲୋରୋଫିଲ୍ ପିଗମେଣ୍ଟ ଫେର୍ ଲାଇଟ୍ କେ और ଅଙ୍ଗାରକାମ୍ଳ କେ, ତାପରେ ମ୍ୟାଙ୍ଗୋ ତ ନାଇଁ, ୱାଟର କେ, ମିନେରାଲ୍ସ କେ, ଇମାନେ ତାକର ଭିତରକେ ନେଇକିରି ଫେର୍ ଆହୁରି ପ୍ରକ୍ରିୟା ମାନେ ଅଛେ, ସେ ପ୍ରକ୍ରିୟାରେ କାଣା ବନାବା? ଖାଦ୍ୟ ବନାବା। ତ କେତେଟା ପ୍ରକ୍ରିୟା ଅଛେ? ଦୁଇଟା ପ୍ରକ୍ରିୟା ଅଛେ। ଆଲୋକଶ୍ଳେଷଣର ଦୁଇଟା ପ୍ରକ୍ରିୟା ଅଛେ। ଗୋଟେ ହଉଛେ ଆଲୋକ ପ୍ରକ୍ରିୟା, ଯାଥିର୍ ଲାଗି କି ଲାଇଟ୍ ଦରକାର, ଆର୍ ଗୋଟେ ହଉଛେ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟାରେ ଲାଇଟ୍ର ଦରକାର ହେସି, ଆଉ ଅନ୍ଧକାର ପ୍ରକ୍ରିୟାରେ ଲାଇଟ୍ର ଦରକାର ନାଇଁ ହୁଏ। ମାନେ ବିନା ଲାଇଟ୍ରେ ବି ଗଛ କାଣା ଖାଇବାରଟା ବନେଇ ପାରସି। ସେଟାକେ ଆମେ ରସାଶ୍ଳେଷଣ କହେମା, ଆଗକେ ଯାଇକିରି ଆମେ ପଢ଼ମା। ଆଉ ଯଦି ଗୋଟେ ଭିଡ଼ିଓରେ ସବୁ ଯଦି ମୁଇଁ ବତାମି ବେଲେ ବାଉନ୍ସ ହେଇଯିବା ସବୁ, ଉପରୁ ପଲାବା ମୁଡ଼ ଉପରୁ ତ ବୁଝି ନ ହେ। ଆଜି ଖାଲି ଆମେ କାଣା ବୁଝନା କି କେନ୍ କେନ୍ ଜିନିଷକେ ନେଇକିରି ଖାଇବାରଟା ବନାସି, କେନ ବନସି? ପତ୍ରରେ ବନସି। ପତ୍ରରେ କାଣା ଥିସି? ଛିଦ୍ର ଥିସି, ତାହାକେ କହେସନ୍ ଷ୍ଟୋମାଟା। ଆର୍ ସେ ଷ୍ଟୋମାଟା ଲାଗି ବୋଲିକିରି, ଛିଦ୍ର ଲାଗି ବୋଲିକିରି, କଣା ଲାଗି ବୋଲିକିରି ବାୟୁମଣ୍ଡଳରୁ ପତ୍ରକେ ଆଉ ପତ୍ରରୁ ବାୟୁମଣ୍ଡଳକେ କାଣା ସନଲାଇଟ୍, ଅଙ୍ଗାରକାମ୍ଳ, ୱାଟର, ମିନେରାଲ୍ସ ଏସବୁର ଆଦାନ ପ୍ରଦାନ ହେସି। ବୁଝିହେଲା? ତାପରେ ପତରକେ ଯଦି ଆମେ ଭଲସେ ଦେଖମା, ଅଣୁବୀକ୍ଷଣ ଯନ୍ତ୍ରରେ ଯଦି ଦେଖମା, ତାର ଭିତରେ କାଣା କାଣା ଥିସି? ପାଲିସେଡ୍ ଟିସୁ ଥିସି, ସ୍ପଞ୍ଜି ଟିସୁ ଥିସି, କ୍ଲୋରୋପ୍ଲାଷ୍ଟ ଥିସି। ଇମ୍ପୋର୍ଟାଣ୍ଟ କେନ୍ଟା ହେ? କ୍ଲୋରୋପ୍ଲାଷ୍ଟ। ବାକି କ୍ଲୋରୋପ୍ଲାଷ୍ଟ କେ ଘେରାଇକିରି କାଣା ଥିସି? ଇ ପାଲିସେଡ୍ ଟିସୁ ଆର୍ ସ୍ପଞ୍ଜି ଟିସୁ। ପାଲିସେଡ୍ ଆର୍ ସ୍ପଞ୍ଜି କେ କାଣା କହେସନ୍? ପାରେନକାଇମା ଟିସୁ ବି କହେସନ୍। ଦୁଇଟାକେ ମିଲେଇକିରି, ଦୁଇଟାକେ ମିଶେଇକିରି ପାରେନକାଇମା ଟିସୁ କହେସନ୍। ଏଟାକର କଲର୍ କେନ୍ତା ଥିସି? ଶାଗୁଆ ଥିସି। ହେଥିର୍ ଲାଗି ପତର ବାହାରୁ କେନ୍ତା ଦିଶସି? ଶାଗୁଆ ଦିଶସି। ବୁଝିହେଲା? ତାପରେ କ୍ଲୋରୋପ୍ଲାଷ୍ଟ କେ ଯିମା ଆମେ। କ୍ଲୋରୋପ୍ଲାଷ୍ଟ କେନ୍ତା ଥିବା? କ୍ଲୋରୋପ୍ଲାଷ୍ଟ ଗୋଲ ଗୋଲ ଷ୍ଟ୍ରକ୍ଚର ଥିବା, ତାର ଭିତରେ କାଣା ଥିସି? ଷ୍ଟ୍ରୋମା ଥିସି। ଷ୍ଟ୍ରୋମା ମାନେ କାଣା? ରସ୍। ଷ୍ଟ୍ରୋମା ମାନେ କାଣା? ରସ୍। କ୍ଲୋରୋପ୍ଲାଷ୍ଟ ଭିତରେ କାଣା ଥିସି? ରସ୍ ଥିସି। ସେ ରସ୍ କେ ଆମେ କହେସନ୍ ଷ୍ଟ୍ରୋମା। ଆର୍ ସେ ରସ୍ ରେ କାଣା ଭାସୁଥିସନ୍? ଏନଜାଇମ୍ ମାନେ ଭାସୁଥିସନ୍, ପହଁରୁଥିସନ୍। ଏନଜାଇମ୍ ମାନେ ପହଁରୁଥିସନ୍, ପହଁରୁଥିସନ୍ ମାନେ ଭାସୁଥିସନ୍। ତାପରେ ପୋଷକ ମାନେ ଥିସନ୍, ଉପାଦାନ ମାନେ ଥିସନ୍। ଆଉ ଏଟା କେନ୍ ଆକାରେ ଥିସନ୍? ଥାଇଲାକଏଡ୍ ଆକାରେ ଥିସନ୍। କେନ୍ ଆକାରେ ଥିସନ୍? ଥାଇଲାକଏଡ୍ ଆକାରେ। ଥାଇଲାକଏଡ୍ କେନ୍ତା ଦିଶିବ? କେନ୍ତା ଦିଶି ଥାଇଲାକଏଡ୍? ଲମା ଲମା ଥିସି ଆଉ ସରୁ ସରୁ ଥିସି। ସରୁ ମାନେ କାଣା? ଛୋଟ ଛୋଟ ତ ନାଇଁ କୁହାଯାଏ, ସରୁ ବେଶୀ ଉଷାର ନାଇଁ ଥାଏ। ବୁଝି ହଉଛେ? ଏନ୍ତା ପତଲା ପତଲା ଲମା ଲମା ହେଇକିରି ଥିସି ଥାଇଲାକଏଡ୍। ଖାଲି ଲମା ଲମା ଥିସି କାଁ, ପତଲା ପତଲା ଥିସି କାଁ? ନେ, ଛୋଟ ଛୋଟ ହେଇକିରି ଥାକ୍ ଥାକ୍ ହେଇକିରି ବି ଥିସି। ତ ଯେନ୍ଟା ମାନେ ଥାକ୍ ଥାକ୍ ହେଇକିରି ଥିସି ସେଟାକେ ଗ୍ରାନା କହେସନ୍। ବୁଝି ହଉଛେ? ଆର୍ ଇ ଯେନ୍ ଥାକ୍ ଥାକ୍ ଗ୍ରାନା ମାନେ କାହାର ସାଙ୍ଗେ କନେକ୍ଟ ହେଇକିରି ଥିସନ୍, କାହାର ସାଙ୍ଗେ ଲାଗିକିରି ଥିସନ୍? ଲମ୍ହା ଲମ୍ହା ଥାଇଲାକଏଡ୍ ମାନଙ୍କର ସାଙ୍ଗେ ଲାଗିକିରି ଥିସନ୍। ଇ ସବୁ ଯେନ୍ ଆରେଞ୍ଜମେଣ୍ଟ ହେଇଛେ, ଇ ସବୁ ଆରେଞ୍ଜମେଣ୍ଟ ବହୁତ ୟୁଜ୍ ହେସି କେନ? ଆଲୋକଶ୍ଳେଷଣ ପ୍ରକ୍ରିୟାରେ। ବୁଝିଲା? ତ ଆମେ ନେକ୍ସଟ ପଢ଼ମା ଆଲୋକ ପ୍ରକ୍ରିୟା କାଣା, ଅନ୍ଧକାର ପ୍ରକ୍ରିୟା କାଣା, କାଣା କାଣା ବାହାରସି ଆଗକେ ପଢ଼ମା, କେନ୍ ଟାଇପ୍ର ଖାଦ୍ୟ ବାହାରସି ସେ ସବୁ ଆଗକେ ପଢ଼ମା। ଆଜି କାଣା ଜାନଲା? ପତ୍ର ଯେନ୍ ଥିସି, ପତ୍ରର ଭିତରେ କାଣା କାଣା ଜିନିଷ ଥିସି, ଯେନ୍ଟା ନାଇଁ ଜାନଲେ ଆମେ ଆଗକେ ବୁଝି ନାଇଁ ପାରୁ କେନୁ କେନ୍ ଜିନିଷଟା ହଉଛେ। ବୁଝିହେଲା? ତ ବହୁତ ମେହନତ ଲାଗିଛେ ପିଲେ, ଏସବୁ ମୁଇଁ କରିଥିଲି ଡ୍ରାମା ବୁଝିପାରବ ବୋଲିକିରି। ବୁଝି ହଉଛେ? ତ ଯଦି ଭିଡ଼ିଓଟା ଭଲ ଲାଗଲା ଆର୍ କିଛି ବୁଝି ହେଲା ଭଳିଆ ଲାଗୁଛେ, ଇନଫର୍ମେସନ୍ ମିଲିଛେ, ତ ଲାଇକ୍ କରିଦେବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ବହୁତ ବହୁତ କମ୍ ସବସ୍କ୍ରାଇବର ଅଛନ୍, ଠିକ୍ ଅଛେ? ତ ସବସ୍କ୍ରାଇବ୍ କର। କାଁ କଲେ ସବସ୍କ୍ରାଇବର ଯଦି ନାଇଁ ବଢ଼ବେ, ବାକି ମାନେ ଦେଖବାର୍ ନାଇଁ। ଆଜକାଲି ଭିତରେ କାଣା ଅଛେ କଣ୍ଟେଣ୍ଟକେ କିଏ ନା ଧ୍ୟାନ ଦେବାର୍। ସବସ୍କ୍ରାଇବର ଜହ ଥିଲେ ଦେଖୁଛନ୍, ଫାଲତୁ ଜିନିଷ ଅପଲୋଡ଼ କଲେ ବି। ସବସ୍କ୍ରାଇବର ଟିକେ କମ୍ ଥିଲେ ନାଇଁ ଦେଖବାର୍, ଭଲ୍ ଜିନିଷ ଅପଲୋଡ଼ କଲେ ବି। ବୁଝି ହଉଛେ? ମାସେ ହେଇଛେ ଚ୍ୟାନେଲ୍ ଖୋଲିଛେ, କେନୁ ଆନମି ସବସ୍କ୍ରାଇବର ଯେ ତୁମେ ଦେଖବ? ତୁମେ ହିଁ ସବସ୍କ୍ରାଇବର, ତୁମେ ସବସ୍କ୍ରାଇବ୍ ନାଇଁ କଲେ କିଏ କରବା? ତ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲ୍କେ ଆର୍ ଭିଡ଼ିଓକେ ବି ସେୟାର କରିନିଅ। ସମସ୍ତେ ଦେଖବାର୍ କଥା କି ନାଇଁ? ସମସ୍ତେ ଦେଖବାର୍ କଥା, ଭିଡ଼ିଓକେ ବି ସେୟାର କରିନିଅ। ତ ଫେର୍ ଦେଖା ହେବା ନେକ୍ସଟ କ୍ଲାସ୍ରେ। କାଣା କର୍ମା? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ପଢ଼ମା ଆର୍ ଖାଇବାରଟା କେନ୍ତିକିରି ବନସି ଯେ ଆମେ ବି ଜାନ୍ମା ସମସ୍ତେ, ଫଲ୍ କେନ୍ତିକିରି ବନୁଛେ, କି ନାଇଁ? ତ ଯାସି ଫେର୍ ମୁଇଁ, thank you.